ଏଇ 5ଟା ପ୍ୟାକେଟ୍ ହିଁ କାଲି ମୋ ମୋବାଇଲ, 15,000ର ମୋବାଇଲଟାକୁ ମୋର ସେ ଠିକ୍ କରିକି ଇଏ ରଖିଛନ୍ତି। ଏଇ ଭିତରେ କ'ଣ ଗୋଟେ ଛୋଟ ଛୋଟ ଦାନା ଦାନା ଟାଇପ୍ର ଦିଶୁଛି, କ'ଣ କେଜାଣି? ଲାଇଟ୍ କି ଦେଖାଯାଉଛି ଛୋଟ ଛୋଟ ଦାନା ଯେମିତି। ହଁ, ପାଉଡର ନୁହେଁ, ଏଇଟା କ'ଣ ଗୋଟେ ମାନେ ଛୋଟ ଛୋଟ ଯେମିତି ପର୍ଲ ଟାଇପ୍ର ଗୋଟେ ଦେଖାଯାଉଛି ଲାଇଟ୍ କି।
ଚାରିପଟେ କେତେ କୁହୁଡ଼ି ଆଜି ଆସିଛି ଏଇଠି ସବୁ ଦେଖନ୍ତୁ। ବାବାରେ, କିଛି ଦେଖାଯାଉନି, ଢାଙ୍କି ଦେଇଛି କୁହୁଡ଼ି। ସକାଳୁ ସକାଳୁ କେତେ କୁହୁଡ଼ି। ଚଢ଼େଇ ଗୁଡ଼ାକ ଯାଉଛନ୍ତି ବି ଦିଶୁନି, ସବୁଆଡ଼େ ପୁରା ଢାଙ୍କି ଦେଇଛି।
କୁହୁଡ଼ି ଦେଖାଇବା ପାଇଁ ମୁଁ କେତେ ବାଟ ଆଣିଛି ମୋ ଝିଅକୁ। ଆରେ ଆରେ, କୁକୁର ଗୁଡ଼ାକ ଡର। ମାମା, ଦେଖି ମୁହଁ ଦେଖ ମୁହଁ। ଏତେ କୁହୁଡ଼ି ଯେ ସମସ୍ତେ ଲାଇଟ୍ ଲଗେଇକି ଯିବା ଆସିବା କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ରିଏଲ୍ ବ୍ଲଗ୍ ରିତୁକୁ। ଆଜି ହେଉଛି ଫ୍ରାଇଡେ ଆଉ କାଲି ଗୁରୁବାର ତ ଟୋଟାଲ ମୁଁ କିଛି ଭିଡ଼ିଓ ହିଁ ବନେଇ ପାରିଲିନି। ଆ ପୂର୍ବ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ କହୁଥିଲି ନା, ମାନେ ମୋ ପୁଅ ଦେହ ବି ଟିକେ ଖରାପ ହେଇଗଲା ଭଳିଆ ଲାଗୁଛି, ଧୀରେ ଧୀରେ ମାନେ କିଛି ଜ୍ୱର ଫର ହବ କି କ'ଣ ବୋଲି ଭାବୁଥିଲି, କିନ୍ତୁ ସତେ ସତେ ତାକୁ ଜ୍ୱର ହେଇଗଲା ରାତିରେ। ସକାଳେ ଆମର କେତେ କୁହୁଡ଼ି ଦେଖୁଥିଲେ, ଏବେ ଦେଖନ୍ତୁ ବାହାରେ କେତେ ଖରା ହେଉଛି। ବାହାରେ ଖରା ହେଉଛି, ହେଲେ ପୁରା ଭିତରେ ଘରେ ଆମର ବହୁତ ଥଣ୍ଡା ଲାଗୁଛି। ସେଥିଲାଗି ସ୍ୱେଟର ମୋ ଦେହରୁ ଟୋଟାଲ ବି ଖୋଲିନି। ସନ୍ତୁଳା ଆମର ହେଇସାରିଲାଣି, ଏବେ ବନ୍ଧାକୋବି ଭଜା ଆମର ବସିଛି। ଆଇଁଷ କରୁନି, କାହିଁକି ନା ମୁଁ ଯେମିତି କହୁଥିଲି କି ମୋ ପୁଅର ଦେହ ଟିକେ ଖରାପ ହବ କି କ'ଣ ଲାଗୁଛି, ଖରାପ ଖରାପ ଲାଗୁଛି ତା ଦେହଟା ଟିକେ। ସତକୁ ସତ ତାକୁ ଜ୍ୱର ହେଇଗଲା। ତ ଆଜି କିଛି ନନଭେଜ୍ କରୁନି, ଅଛି ଟିକେ ଚିକେନ୍, ଯୋଉଟାକି ମୋ ଝିଅକୁ ଦେଇଦେବି, ସେ ଖାଇବ। ତାର ଚିକେନଟା ଅଛି, ଝିଅର ଦେହ ଭଲ ହେଇଗଲାଣି, ସିଏ ଟିକେ ଖାଇବ। ଆଉ ମୋ ପୁଅକୁ ବି ଦେବିନି, ମୋତେ ବି ଭଲ ଲାଗୁନି ଖାଇବା ପାଇଁ, ମୁଁ ଖାଇବିନି। ତ ଏବେ ଆମର ବନ୍ଧାକୋବି ମୁଁ ଭାଜୁଛି। ଆଉ ସନ୍ତୁଳା କରିଦେଇଥିଲି, ସନ୍ତୁଳା ବନ୍ଧାକୋବି ଭଜା ଏମିତି ମୁଁ କରିଦେଇଛି। ଛୁଆମାନେ ଏବେ ରୁଟି ଖାଇବେ ସମସ୍ତେ, କାହିଁକିନା ଭାତ ଗୁଡ଼ାକ ଆମର ରହିଯାଉଛି ନା। ଭାତ ପେନକେକ୍ ଛୁଆମାନେ କହିଲେ ଯେ ସକାଳେ ପେନକେକ୍ଟା ବନେଇ ଦେଇଥିଲି ତାଙ୍କର, ସେମାନେ ଖାଇଲେ। ଭଜା ଆମର ହେଇଗଲା, ଯାଉଛି ମୁଁ ରୁଟି ବନେଇଦେବି, ଛୁଆମାନେ ଖାଇବେ। ପୁଅଟା ସେଥିରେ ମେଡ଼ିସିନ ବି ଖାଇବ। ପାଳଙ୍ଗ ଶାଗ ଅଳ୍ପ ହବାର ଅଛି, ଆଗୁରେ ୟୁଜ୍ କରିଦେଇଥିଲି, ତା ପାଇଁ ଅଳ୍ପ କରିଦେବି ମୁଁ ପାଳକ ପରଟା। ଆଉ ଝିଅ ଆମର କହିଲା ମୁଁ ପାଳକ ପରଟା ଖାଇବିନି, ଗ୍ରୀନ୍ ଗ୍ରୀନ୍ ଦିଶୁଛି, ତ ତା ଲାଗି ସାଦା ରୁଟି ବନେଇ ଦଉଛି। ପାଳକ ପରଟା ମୁଁ କେମିତି କରୁଛି ଆପଣଙ୍କୁ ମୁଁ ଏଇଠି କହିଦେଉଛି। ମୁଁ ଏଠି ଅଟା ନେଇଛି, ସେଠି ଏଇଠି ଆମର କିଛି ଜୁଆଣି, ଯେଉଁ ଜୁଆଣିଟାକୁ କ୍ରସ୍ କରିକି ସେଥିରେ ପକେଇଦେଲି, ଆଉ ସ୍ୱାଦ ଅନୁସାରେ ଲୁଣ, ତା ସହିତ ଟିକେ ରିଫାଇନ୍ ତେଲ ଦେଇକି ତାକୁ ଟିକେ ଗୋଳେଇ ଦେଲି। ଆଉ ଆଗରୁ ଆମେ କ'ଣ କରିଛନ୍ତି କି ପାଳଙ୍ଗ ଶାଗକୁ ଭଲକି ଧୋଇକି ତାକୁ ଗୋଟେ ମିନିଟ୍ ମୁଁ ସିଝେଇକି ଏଠି ରଖିଦେଇଛି। ସେଥିରେ ଟିକେ ଅଦା ଆଉ ଲଙ୍କା, କଞ୍ଚା ଲଙ୍କା ସେଥିରେ ମିଶେଇକି ତାକୁ ଗ୍ରାଇଣ୍ଡ କରିଦେବ। ମୁଁ ଏଠି ଲଙ୍କା ଦେଉନି, ଆଉ ଖାଲି ଅଦା ଦେଇକି ତାକୁ ମୁଁ ଏଠି ଗ୍ରାଇଣ୍ଡ କରିଦେଉଛି। ତାକୁ ଗ୍ରାଇଣ୍ଡ କରିଦେଇକି ମୁଁ ଆମର ଯେଉଁ ଅଟା ଥିଲା ନା, ସେ ଅଟାରେ ତାକୁ ମିଶେଇ ଦେଇକି, ଅଟା ଯେମିତି ନର୍ମାଲି ଆମର ଚିକଟା ହୁଏ ସେଇଭଳିଆ ହିଁ ଚିକଟିକି ତାକୁ ମୁଁ ମୋର ତାର ଡୋ ବନେଇଦେବି। ଆଉ ପରଟା ଆମର ଯେମିତି ସେକା ହୁଏ ଘିଅ ଦେଇକି, ତ ସେଇଭଳିଆ ମୁଁ ତାକୁ ଘିଅରେ ହିଁ ସେକିଦେବି। ମୁଁ ଏଠି ଅଳ୍ପ ଅଳ୍ପ ଘିଅ ଦେଇଛି, ଆଉ ପେଟ ଫେଟ ଗରମ ରହୁଛି ନା ଛୁଆମାନଙ୍କର, ସେଥିଲାଗି ମୁଁ ବହୁତ କମ୍ ଏଠି ଦେଖନ୍ତୁ ଘିଅ ବହୁତ କମ୍, ଜଷ୍ଟ ଖାଲି ଲାଗିଛି ଯାହା ଏଇଟା ଦେଇଛି। ଖାଲି ଭଜା ଆଉ ସନ୍ତୁଳା ମୋ ପୁଅ ଲଗେଇକି ଖାଇବ, ଆଉ ଝିଅକୁ ମୁଁ ସନ୍ତୁଳା, ରୁଟି, ଭଜା ଏମିତି ତାକୁ ଦେବି। ଇଏ ହେଉଛି ଆମ ଆର୍ଚିର ଥାଳି, ରୁଟି, ଏଠି ବନ୍ଧାକୋବି ଭଜା, ତା ସହିତ ପାଣି ସନ୍ତୁଳା, ଆଉ ଇଏ ଆମର ଚିକେନ୍। ଏଇଟା ଆମର ହେଉଛି ଦ୍ୱିପହରର ଲଞ୍ଚରେ ଆମ ଝିଅକୁ ଦେବି, ଏଇଠି ଖାଇବ। ଖାଇବ ଆ। ଆଉ ଏଠି ବସିକି ଆମ ଆର୍ଚି ପାଠ ପଢ଼ୁଛି, ନାଇଁ କି ମାମା? ହଁ। ଛୁଆଙ୍କ ଦେହ ଖରାପ ବୋଲି ମୁଁ ତ କାଲି ଟୋଟାଲ ବି ଭିଡ଼ିଓ କିଛି ବନେଇ ପାରିନଥିଲି, କିନ୍ତୁ ପରଦିନର ମାନେ ବୁଧବାରର ଭିଡ଼ିଓଟାକୁ ମୁଁ କାଲି ଟିକେ ଲେଟ୍ ହେଲା, ବେଶୀ ରାତି 10ଟା ପାଖାପାଖି ହେଇଗଲା ଅପଲୋଡ଼ କଲା ବେଳକୁ। କାଲି କ'ଣ ହେଇଛି ନା, ମୋ ମୋବାଇଲଟାକୁ ମୁଁ ଚାର୍ଜିଂରେ ବସେଇ ଦେଇଥିଲି, ତଳେ ଗରମ ପାଣି ଥିଲା। ମୋ ପୁଅ ତାକୁ କ'ଣ କେମିତି କଲା ଯେ ସେ ମୋବାଇଲଟା ଖସିକି ଯାଇକି ପୁରା ସିଧା ସେ ଗରମ ପାଣି ଭିତରେ ହିଁ, ଗରମ ପାଣି ପୁରା ବାଲ୍ଟିରେ ଥିଲା, ସେ ଭିତରେ ଯାଇକି ପଡ଼ିଗଲା। ତ ମୁଁ ତ କହିଲି ମୋର ଗଲା ପୁରାପୁରି ମୋବାଇଲଟା, ଆଉ କିଛି କାମ ଦେବନି ବୋଧେ, ଇଏ ଗଲା ପୁରା କବାଡ଼ିକି। କିନ୍ତୁ ଗୋଟେ ବଢ଼ିଆ ଜିନିଷ, ଗୋଟେ ଛୋଟ ଜିନିଷଟେ ମୋର ବହୁତ ହେଲ୍ପ କଲା, ସେଟା ମୁଁ ଆପଣ ସମସ୍ତଙ୍କ ସହିତ ମୁଁ ସେୟାର କରିବି। ଏମିତି ବି ବହୁତ ଲୋକଙ୍କ ଘରେ ହୁଏ। ମୋର ତ ଏଇ ଗୋଟେ ମୋବାଇଲ ବୋଧେ 2ରୁ 3 ଥର ବୋଧେ ପଡ଼ି ସାରିଲାଣି ପାଣି ଭିତରେ। ଏତେ ପାଣି ଗରମ ଥିଲା, ତାକୁ କାଢ଼ି ହେଉନି ମୋବାଇଲଟାକୁ। ଆଣିକି ଯେତେବେଳେ ଦେଖା ହୁଏ, ସେ ପୁରା ଚାଲୁଥିଲା ଅବଶ୍ୟ। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ମୁଁ କହିଲି ଗଲା ମୋ ମୋବାଇଲ 15,000ର ଗଲା, ମୁଁ କେମିତି କ'ଣ କରିବି କହିକି ଆଗ ସୁଇଚ୍ ଅଫ୍ କଲି ମୋବାଇଲକୁ। ମୋବାଇଲ ସୁଇଚ୍ ଅଫ୍ କରିକି ସିମ୍ ଫିମ୍ ଆଗ କାଢ଼ିଲି। ସିମ୍ ଭିତରେ ବି ମୋର ଆଜି ଯେଉଁ କାଲି ପଶି ଯାଇଥିଲା ପାଣି, ତାକୁ କାଢ଼ିକି ତାକୁ ପୋଛା ପୋଛି କରିକି ଆଗ କ'ଣ କଲି, ଏଇ ଯେଉଁ ଛୋଟ ଛୋଟ ଜିନିଷ ଦେଖୁନାହାନ୍ତି କି, ଏଇ ଛୋଟ ଜିନିଷଟା ହିଁ ମୋର କାଲି 15,000ର ମୋବାଇଲଟାକୁ ମୋର କାଲି ସେଭ୍ କରିନେଲା। ନହେଲେ ମୁଁ କେତେ ହଇରାଣ ହେଇଥାନ୍ତି, ସେ ମୋବାଇଲଟାକୁ ମୁଁ ଠିକ୍ କରିପାରିନଥାନ୍ତି କି କାଲି ଲେଟ୍ ହଉ ପଛେ ମୁଁ ଭିଡ଼ିଓ ବି ଅପଲୋଡ଼ କରିପାରିନଥାନ୍ତି। ଏଇ ଯେଉଁ ଛୋଟ ଛୋଟ ଜିନିଷ ନା, ଏଇଟା ହେଉଛି ଦେଖ ସିଲିକା ଜେଲ୍। ଏଇଟା ମୁଁ କିଣିନି। ଏଗୁଡ଼ାକ ଆମର ଯେଉଁ ଆସେନି ମେଡ଼ିସିନ ଗୁଡ଼ାକ ହେଲା, ନହେଲେ ସୁଜ୍ ଫୁଜ୍ ଚପଲ ଗୁଡ଼ାକ ହେଲା, ସେଥିର ମଶ୍ଚର ଗୁଡ଼ାକ ଟାଣିବ ବୋଲି ଏମିତି ପ୍ୟାକେଟ୍ ଗୁଡ଼ାକ ଆସେ। ଆପଣ ବି ଦେଖିଦିଏ, ଫୋପାଡ଼ି ବି ଦେଉଥିବେ। ମୁଁ ଯେତେବେଳେ ଜାଣିନଥିଲି I use ଫୋପାଡ଼ି ଦିଏ। ଏବେ ଜାଣିଲିଣି ଯେ ଏଗୁଡ଼ାକ ରଖିଛି, ମୋ ପାଖରେ 4-5ଟା ଖଣ୍ଡେ ଏମିତି ଅଛି। ଏଇ ପ୍ୟାକେଟ୍ ଗୁଡ଼ାକ ହିଁ କାଲି ମୋ ମୋବାଇଲଟାକୁ ତା ଜୀବନ ବଞ୍ଚେଇ ଦେଲା, ନହେଲେ ମୋ ମୋବାଇଲ ଯାଇଥାନ୍ତା ପୁରାପୁରି। ତାକୁ ମୁଁ କ'ଣ କଲି କି ଆପଣମାନଙ୍କର ବି କାମରେ ଆସିପାରିବ, ମୁଁ କହିଦେଉଛି। ମୁଁ ମୋବାଇଲଟାକୁ ଫାଷ୍ଟ ତ ଆଗ ସୁଇଚ୍ ଅଫ୍ କଲି। ସୁଇଚ୍ ଅଫ୍ କରିକି ତାର ସିମ୍ ଫିମ୍ ସବୁ କାଢ଼ିଲି। ତାକୁ ପୋଛିକି ଗୋଟେ ଏମିତି ଜିପର ବାଲା ସେ ପାଉଚ୍ ଥାଉ କିମ୍ବା ଏମିତି ଜରି ପଲିଥିନ୍ ଥାଉ, ସେଥିରେ ମୁଁ ଆଗ ମୋବାଇଲଟାକୁ ପୋଛି ପୁଛାକି ଥୋଇଦେଲି। ଆଉ ଏଇ ଜେଲ୍ ଗୁଡ଼ାକ ଯେଉଁ ସିଲିକା ଜେଲ୍ ଅଛି, ସେଥିରୁ ପ୍ୟାକେଟ୍ କେତେଟା ପକେଇଦେଲି। ମାନେ 5-7 ଘଣ୍ଟା, 10ଟାରୁ ସନ୍ଧ୍ୟା 6ଟା ନା 7ଟା ପର୍ଯ୍ୟନ୍ତ ତାକୁ ଏମିତି ରଖିଦେଲି ଯେ ତାପରେ ସେଇଠୁ କାଢ଼ିକି ଅନ୍ କରିକି ଭିଡ଼ିଓ ବି ଅପଲୋଡ଼ କଲି। ବହୁତ ଲେଟ୍ ହେଲା ଅବଶ୍ୟ, ସବୁ କଲା ବେଳକୁ ଠିକ୍ରେ ଶୁଭୁ ବି ନଥିଲା ସେତେବେଳେ, ପାଣି ଫାଣି ପଶି ଯାଇଥିଲା, ସେଥିଲାଗି ଟିକେ ଲେଟ୍ ହେଲା। କିନ୍ତୁ ରାତିରେ ଶୋଇବା ପୂର୍ବରୁ ପୁଣି ତାକୁ କ'ଣ କଲି, ପୁଣି ଖୋଲିକି ସିମ୍ ଫିମ୍ ଖୋଲିକି ପୁଣି ପଲିଥିନ୍ ଭିତରେ ତାକୁ ପୂରେଇକି ତାକୁ ରଖିଦେଇଥିଲି। ସକାଳକୁ ସବୁ ଠିକ୍ଠାକ୍ ହେଇଛି। ଏଠି କଥା ବି ହେଉଛି ମୁଁ ଆପଣଙ୍କ ସହିତ, ସେଥିରେ ଭିଡ଼ିଓ ବି କରୁଛି। ମାନେ ଆଜି ପୁରା ମୋର ଯାଇଥାନ୍ତା ମୋବାଇଲଟା ଯଦି ସେତିକି କରିନଥାନ୍ତି। ଆଉ ଗୋଟେ କଥା, ମୋବାଇଲ ଯଦି ପଡ଼ିଲା କି ନାହିଁ ପାଣି ଭିତରେ, ତାକୁ ଅନ୍ କରିକି ରଖିବେନି କି ଚାର୍ଜିଂରେ ତ ଟୋଟାଲ ଲଗେଇବେନି, ସେ କାଳକୁ ବ୍ଲାଷ୍ଟ କରିବ ପୁରାପୁରି ନହେଲେ। ତ ନିହାତି ଆପଣ ସମସ୍ତଙ୍କୁ ଏଇଟା ଗୋଟେ ଛୋଟ ପଛେ ନିହାତି ଗୋଟେ ଦରକାରୀ ଜିନିଷଟେ ମୁଁ ସେୟାର କଲି ନା।
ଉଷୁମ।
ହଁ, ଆଉ ବାହାର କରିପାରିଲୁନି ତାହେଲେ କ'ଣ?
ବାହାର କରି କରି ଏ କଣ ଖାଲି।
ପାଣି ଗରମ ପାଣିରେ ପଡ଼ିଗଲା, ସେ ତ ଟିକେ ଅସୁବିଧା ହେଲା। ମତେ ତ ଲାଗୁଥିଲା ଯିବ ଭାରି, ଆଉ କିଛି କାମ ଦବନି ଆଉ ଇଏଟା ବୋଲି।
ସିଲିକା ଜେଲ୍ ଯୋଉ ପ୍ଲାଷ୍ଟିକ ଟିଫିନ ଯୋଉ ଆସୁନି କି, ଏଇଟାରେ ବେଶୀ ଥାଏ।
କୋଉଥିରେ?
ପ୍ଲାଷ୍ଟିକ ଟିଫିନରେ।
ଏଇ ଯୋଉ ଟିଫିନ ହେଲା, ଛୁଆ ମାନଙ୍କର ୱାଟର ବୋଟଲ ହେଲା, ସେଇଥିରେ ସବୁ ସିଲିକା ଜେଲ୍ ଗୁଡାକ ଆସେ। ସୁଜ୍ ଗୁଡାକ ହେଲା ସବୁ, ସେଇଥିରେ ବି ଆସେ ଛୁଆ ମାନଙ୍କର ଏଇ ଯୋଉ ଜେଲ୍ ଏଇଗୁଡାକ ଆସିଥାଏ। ଏଇଗୁଡାକ ଫୋପାଡ଼ିବେନି, କେବେ ବି ଫୋପାଡ଼ିବେନି ଆପଣ। ଯେମିତି ହେଲେ ବି ଆମର ନିହାତି ସବୁ ଲୋକଙ୍କର ମୋବାଇଲଟା ଥରେ ନା ଥରେ ପାଣିରେ ପଡୁଥିବ କିମ୍ବା ବର୍ଷାରେ ଭିଜୁଥିବ। ତ ଏଇଗୁଡାକ ୟୁଜ୍ କରିବେ, ଦେଖିବ ତା ମଶ୍ଚର ଗୁଡାକ ଟାଣି ନେବ। ମୋ ମୋବାଇଲଟା ଏଇଟା ବୋଧେ ଫାଷ୍ଟ ଥର ପକେଇଥିଲା ମୋ ଝିଅ, ସେତେବେଳକୁ ବି ୟୁଜ୍ କରିଥିଲି ବି ଠିକ୍ ହେଇଯାଇଥିଲା। ଆଉ ଏଇଟା ସେକେଣ୍ଡ ଥର ବେଳକୁ ତ ଏଇଠି ଚାଲିଛି, ଆଗକୁ କ'ଣ ହବ ତ କହିପାରୁନି, କିନ୍ତୁ ଠିକ୍ ଠାକ୍ ତ ଚାଲିଛି। ଯିଏ ଫୋନ୍ କଲେ ଆଗ ମୁଁ ପଚାରୁଛି ଠିକ୍ରେ ଶୁଭୁଛି କି ନାହିଁ, ସେମାନେ କହନ୍ତି ହଁ ଶୁଭୁଛି ବୋଲି। ମୋତେ ଟିକେ ଶୁଭେନି, ମୋର ବୋଧେ ତାର ଇଏ ସ୍ପିକର ଗୁଡ଼ାକ ଟିକେ କ'ଣ ହେଇଛି ବୋଧେ, ଆଉ ଲାଗିବ ଆଉ ଦିନେ 2 ଦିନ ବୋଧେ। ଆଉ ଦେଖିବା, ଆଉ ଦିନେ 2 ଦିନ ଏଥିରେ ରଖିକି ଦେଖେ କ'ଣ ହେଉଛି, ନହେଲେ ତାକୁ ପୁଣି ପଠେଇବି ଆଉ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।